ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ଚାଲୁନ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଜି ଗୋଟେ ଜିନିଷଟେ ମୁଇଁ ବତେଇ ଦଉଛେ। ଆଉ ଯେ ଯେ ସୁଗର ପେସେଣ୍ଟ ତାଙ୍କର୍ ଲାଗି ପୁରା ରାମବାଣ, ମସ୍ତ, ବହୁତ ବଢ଼ିଆ। ଆଉ ଆପଣମାନେ ଯେ ରେଗୁଲାର ଅଛନ୍ ମୋ ଭିଡ଼ିଓରେ, ସେମାନେ ତ ଜାଣିଥିବେ କି କାଁ ଲାଗି ମୁଇଁ କହୁଛେଁ। ଆଜି ଚାଲୁନ୍, ପୁରା ଜୁସ୍ର କାଣା ବାଟ୍ସିଁ, କେନ୍ତା କେନ୍ତା କରି ବାଟ୍ସିଁ ଆଉ କାଣା ଏଇଟା କର୍ସି। ଏଇଟା ତ ବହୁତ ଇଜି, ଖାଲି ପିସବାଟା, ଲେକିନ୍ କାଣା କାଣା ପିସ୍ସି ସୁଗର ଲାଗି। ଆମର୍ ମାନେ ବହୁତ ମାନେ ସୁଗର ଲେଭେଲ୍ ହାଇ ହେଇଥିଲା, ସେବରୁ ପିଉଛନ୍ ମେଡ଼ିସିନ୍, ଗୁଟେ ବି ନାଇଁ ଖାଇ, ଗୁଟେ ବି ନାଇଁ ଖାଇ। ଆଉ ଆଙ୍କର୍ ଦେଖା ଦେଖି ଆଉ ବି ଲୋକ୍ ଯେନ୍ ଯେନ୍ ମାନେ ପିଇଛନ୍, ସେମାନେ ବି ଠିକ୍ ହେଇଗଲେନ। ସେଥିର୍ଲାଗି ମୁଇଁ କହିଲି କି ମୁଇଁ ପୁରା ଦେଇଦେସି, ମାନେ ଭଲ୍ ଭିଡ଼ିଓଟେ ବନେଇକିରି ଦେଇଦେସି ବୋଲିକିରି। ଛୋଟିଆ ଭିଡ଼ିଓଟେ, ଜହ ଲମ୍ବା ନାଇଁ କରେ। କାଣା କାଣା ମୁଇଁ ପିସୁଛେ ଖାଲି ଆପଣମାନଙ୍କୁ ଦେଖେଇ ଦେସି। ଆଉ ଯିଏ ଯେ ସୁଗର ପେସେଣ୍ଟ, ପ୍ଲିଜ୍ ଏଇଟା 15 ଦିନ ଲାଗି ଥରେ ଟ୍ରାଏ ମାରି ଦେଖୁନ୍। ଆଉ ଚାଲୁନ୍, ମୁଇଁ ବତେଇ ଦଉଛେ କାଣା କାଣା ମୁଇଁ ନେଇଛେ। ଆଉ ଇଆସିନେ ଦେଖୁନ୍, ଅଁଲା ଦୁଇଟା ନେଇଛେ, ଏଟାକେ ନିର୍ସିଙ୍ଗା ଡାଲ, ଆଉ କଟକିଆ ମାନେ ତ ଏମାନକେ ଭୁସଙ୍ଗ ପତ୍ର କହେସନ୍, ଏଇଟା ନେଇଛେ। ଆଉ ଏଇଟା ଦେଖ, ଆମର ଇଆଡ଼େ ତ ମାୟା ପତର କହେସୁଁ ଆଉ ପିଜୁଳି ପତର ବି ଏ। ଏଟା ଅଲଗା ଅଲଗା ଭାଷାରେ ଅଲଗା ଅଲଗା ଜିନିଷ୍ କହେସନ୍। ଆଉ ଏଇଟା ଲାଉ, ଯେନ୍ଟାକି ଲୌକି କାଣା କାଣା ଆଉ ଅଲଗା ଅଲଗା ଭାଷାରେ କହେସନ୍। ଆଉ ଏଇଟା କର୍ଲା। ବାସ୍, ଏତ୍କି ହିଁ ଜିନିଷ୍ ଦରକାର ଜୁସ୍ ପିସବାର୍ ଲାଗି। ଆଉ ମୁଇଁ ତ ଆଜି କର୍ଲା ନେଇଯାଇଛେଁ, ଲେକିନ୍ ତାର୍ ଜାଗାରେ ଲିମ୍ ପତର୍ ବି ନେଇଯାଏସିଁ। ଆଜି ଲିମ୍ ପତର୍ ନାଇଁ ଅନା ହୋଇ, ସେଥିର୍ଲାଗି ମୁଇଁ କର୍ଲା ନେଇଯାଉଛେଁ। ନହେଲେ ଇଟା ଦେଖୁନ୍, ଏତ୍କି ଜିନିଷ୍ଟା ମୁଇଁ କାଟିକିରି ଚାଲୁନ୍ ଦେଇଦେସି। ଆଉ ଇହାଚିନି ଦେଖୁନ୍, ମୁଇଁ ଜୁଆଣି ଟିକେ ନେଇଯାଇଛେଁ, ଟିକେ, ଜଷ୍ଟ ଟିକେ ଜୁଆଣି। ଆଉ ହେଲ୍ଥ ଲାଗି ବହୁତ ଭଲ୍ ଏ, ସେଥିର୍ଲାଗି ମୁଇଁ ଜୁଆଣି ନେଇଛେଁ, ନହେଲେ ଜୁସ୍ ସାଙ୍ଗେ କିଛି ଇଟା ନାଇଁନ। ଆଉ ଅଦା ଛୋଟିଆ ଦେଖୁନ୍, ଛୋଟିଆ ଟୁକୁଡ଼ା ଅଦା। ଆଉ ଏଇଟା ଆମର ନିର୍ସିଙ୍ଗା ଡାଲ, ଅଁଲା, ଆଉ ଏଇଟା ଆମର ମାୟା ପତର ଆଉ ଲାଉ। ଆଉ ପାନି ଦେଖୁନ୍ କେତେ ନେଇଛେଁ, ପାନି ଏକଦମ ଟିକେ ନେଇଛେଁ। କାଁ କରି ଆମର ଏମାନେ ଜହ ନାଇଁ ପିଅନ୍, କମ୍ ପିଇସନ୍, ସେଥିର୍ଲାଗି ଟିକେ ପାନି, ଏଇଟା ବି ଜହ ହେଇଯିବା। ଚାଲୁନ୍ ଫିର୍ ମୁଇଁ ପିସି ଦେସି। ଇଆସିନି ଦେଖୁନ୍, ହେଇଗଲା ମୋର୍ ଜୁସ୍। ଯେହେତୁ ପାନି କମ୍ ଦିଆ ହେଇଛେ, ସେଥିର୍ଲାଗି ଇଟା ହେଇଯାଇଛେ। ଚାଲୁନ୍, ଇଟାକେ ମୁଇଁ ଛାନି ଦେସି। ଆଉ ଇଆସିନି ଦେଖୁନ୍, ମୁଇଁ ଛାନିକିରି ନେଇଗଲିନ। ଏଇଟା ମୋର୍ ଜୁସ୍ ରେଡ଼ି। ଆମର ଏ ଜହ ନାଇଁ ପିଅନ୍, ସେଥିର୍ଲାଗି କମ୍ ହିଁ ଏଇଟା ହେସି, କମ୍ ନେଇଛେ। ଦେଖୁନ୍, ଅଧା ହେଇଛେ। ଆଉ ଜୁସ୍ ଯିଏ ବି ପିଇଲା, ଆକ୍ଚୁଆଲିରେ ମେଡ଼ିସିନ୍ ବନ୍ଦ କରିଦେବା। ଏତ୍କି ବଢ଼ିଆ କାମ କର୍ସି ମେଡ଼ିସିନଟା, ବହୁତ ବଢ଼ିଆ କାମ କର୍ସି, ବହୁତ ବହୁତ ବଢ଼ିଆ ଏଇ ଜୁସ୍ଟା। ଆକ୍ଚୁଆଲିରେ ଯିଏ ବି ଯାହାର ବି ସୁଗର ହେଇଛେ, ପ୍ଲିଜ୍ ଥରେ ଟ୍ରାଏ ମାରୁନ୍। ଆମର ଏ ପୁରା ହାଇ ଥିଲା, ବିଲକୁଲ ବି ମେଡ଼ିସିନ୍ ନାଇଁ ଖାଇ 15 ଦିନ ପୁରା ନର୍ମାଲ୍ ହେଇଗଲା। ଆଉ ସେବୁରୁ ମେଡ଼ିସିନ୍ ବିଲକୁଲ ହିଁ ନାଇଁ ଖାଇ, ପୁରା ଏଇ ଜୁସ୍ ହିଁ ପିଉଛନ୍। ଆଉ କମ୍ ହେଇଗଲା ପରେ ଏବେ କେବେ କେବେ ମାନେ ହପ୍ତାରେ ଦୁଇ ତିନି ଥର ପିଇସନ୍, ଜହ ନାଇଁ ପିଅନ୍। ଆଉ ଏଇଟା ମାସେ ପିଇକିରି ବି ଆରାମସେ 15 ଦିନ ବନ୍ଦ କରିକି ଫିର୍ ମାସେ ପିଇ ପାରବେ, ଏନ୍ତା ନାଇଁନ ରେଗୁଲାର କରବାର୍ ନାଇଁନ। ଆଉ ଚାଲୁନ୍, ମୋର୍ ଭିଡ଼ିଓକେ ଆଗକେ ବଢ଼ାମା। ଚାଲୁନ୍, ଆପଣମାନେ ବନି ରହୁନ୍। ଆଉ ହଁ, ମୋର୍ ଭିଡ଼ିଓକେ ଏତେ ସାରା ପ୍ୟାର କରବାର୍ ଲାଗି ବହୁତ ବହୁତ thank you so much, ବହୁତ ବହୁତ। ମୁଇଁ ଏତ୍କି କେବେ ଭାବି ନାଇଥିଲି ମୋ ଭିଡ଼ିଓ ଏତେ ରନ୍ କରବା ବୋଲିକିରି, ସେଥିର୍ଲାଗି ବହୁତ ବହୁତ thank you so much, ବହୁତ ସାରା। ଆଉ ଇଆସିନେ ଦେଖୁନ୍, ମୁଇଁ ଅଟା ନେଇଯାଇଛେଁ ରୁଟି ବନାବାର୍ ଲାଗି। ରୁଟି କେତେଟା ଅଛେ, ବାକିଟା ଏଇଟା ବନେଇ ଦଉଛେଁ, ଚିଟକି ଦଉଛେଁ। ଆକ୍ଚୁଆଲି ରାତିରୁ ଚିଟକିକିରି ରଖିଥିଲି, ଆଉ ଟିକେ ଚିଟକି ଦଉଛେଁ। ଆଉ ଏଇ ଗୁଲଗୁଲା ଛୁଆ ଦେଖୁନ୍, ବାସନ ମାଜୁଛେ ଆଜି। ମାଜୁଛୁ? ଆଉ ମୋର୍ କାମ ତ ଜାନିଥିବେ, ଚାଉଲ ଅଛେ, ଟିକେ ଧୁଇ ଦଉଛେଁ, ତାପରେ କାମ କର୍ମି। ଆଉ ୟାସିନି ଦେଖୁନ୍, ଆଜି ମୁଇଁ ମାର୍କେଟିଂ ନାଇଁ କରି, ବାପା ଆଉ ଏମାନେ ଯାଇଛନ୍, କାଣା କାଣା ଆନିଛନ୍ ଖାଲି ଦେଖୁନ୍। 900 ଟଙ୍କାର ତୁନ୍ ଶାଗ୍ ଘିନି ଆନିଛନ୍। କାଁ କର୍ମୁ କେଜାନି, ଭୁଜି ଭୁଜା କର୍ମୁ ମତେ ଲାଗଲାନ। ଏତ୍କି ଏତ୍କି ତୁନ୍ ଶାଗ୍ ବୁଆ। ଆଉ ୟାସିନି ଦେଖୁନ୍, ଇଟା ଗୋଟେ ଅଛେ, ସେଟା ଗୋଟେ ଅଛେ, ଆଉ ସେଟା ସେ ଲାଉର ଆଚାର ବନାମୁ ମତେ ଲାଗୁଛେ। ଆପଣମାନଙ୍କୁ କାଢ଼ିକିରି ଦେଖଉଛେ କାଁ କାଣା ଅଛେ। ଦେଖୁନ୍, କୋଦେଲ ଦେଖୁନ୍, କାଁ କହେମି ଆଉ। ଆଉ ଇଆଛିନି ଦେଖିକି ଟେନସନ୍ ଲାଗିଗଲାନ ବୁଆ। ଏତ୍କି ତୁନ୍ ଶାଗ୍ କିଏ ଆନଛେ ଆଉ କାଣା କର୍ମୁ ଆମେ ଏତ୍କି ତୁନ୍ ଶାଗ୍? ଫେର୍ ଘରେ ଜହ୍ନି ଆଉ କୁନ୍ଦ୍ରୁ ବାହାରୁଛେ, ଏତ୍କି ଅନା ହେଇଛେ, ମୁଇଁ ଆପଣଙ୍କୁ ଦେଖଉଛେଁ। 950 ଟଙ୍କା ପରେ ଏଇଟା। ଜିରା ଧନିଆ 50 ଟଙ୍କା ହେଇଗଲା 1000। 1000 ଟଙ୍କାର ମାର୍କେଟିଂ କରିକି ଆଇଛନ୍। ମୁଇଁ ତ ମୁଣ୍ଡେ ହାତ ଦେଇଦେଲି ଆଉ ପସ୍ତଉଛେଁ କାହିଁ ନାଇଁ ଯାଇ ବୋଲିକିରି। ମୁଇଁ କାଁ କରି ନାଇଁ ଗଲି, ଫିର୍ ମାଖନ୍ ନାଇଁ ଆନି ଦେଖଉଛେଁ। ଆଉ ଦେଖୁନ୍, ପୋଟଲ, ଭେଣ୍ଡି, କାକେଡ଼, କଲରା, ଝୁଲେର୍, ବାଇଗଣ, କୋଦେଲ, ମୂଲା, କାଙ୍କଡ଼, ଫୁଲକୋବି, ଫିର୍ ଏତ୍କି ସାରା ଲାଉ, ଅଦା, ଏଟା କାଙ୍କଡ଼, ଫିର୍ ଶାଗ୍, ଟମାଟର, ଇଆଡ଼େ ଫିର୍ ଆଲୁ ପିଆଜ ଅଛେ। ଏତ୍କି ସାରା ତୁନ୍ ଶାଗ୍ ଆମେ କାଁ କରମୁ କେଜାନି। ମୁଇଁ କଦେଲ ଲାଉ ମନକେ ଦେଖିକିରି କାବା ହେଇଯାଉଛେଁ। ଏତ୍କି ତୁନ୍ ଶାଗ୍ ବୁଆ, ମୁଇଁ ପସ୍ତେଇ ହଉଛେ କାହିଁ ନାଇଁ ଯାଇ ବୋଲିକିରି।
ଆଉ ଇହାଚିନି ଦେଖୁନ୍, ମୁଇଁ ନିନିକେ ଖୁଆଉଛେଁ। ସେ ତ ଚାହା ସାଙ୍ଗେ ଖାଏସି, ଆପଣମାନେ ଜାନିଥିବେ। ଆଉ ଇଟା ମୋର୍ ଖାନା, ଯେନ୍ଟାକି ଭେଣ୍ଡି ଖଟା ଟିକେ ଥିଲା ଯେ ସେଟା ବି ଧରି ଆନିଛେ। ଖଟା ନୁହେଁ, ସେ ଭେଣ୍ଡି କରଡ଼ି ଏ, ସେଟା ବି ଧରି ଆନଲି, ଆଉ କୁନ୍ଦ୍ରୁ ଭଜା।
ଆଉ ଇହାଚିନି ଦେଖୁନ୍, ଆମ ନାସ୍ତା ପାଣି ସରିଗଲା। ଆଉ ସକାଲୁ ଦେଖୁନ୍ କେତେ ଝାଲ ବୁଟୁଛେ। ଆଉ ସିଆଡ଼େ ନିନି ବାସନ ମାଜୁଛେ। ଆଉ ଏଇଟା ଦେଖୁନ୍, ଆଉ ଫାଇନାଲି ଘରର ଡାଲି ସରିଗଲା। ଏବେ ବାହାର ଡାଲି ଖାଇବାକୁ ପଡ଼ବା। ମୁଇଁ ସେଥିର୍ଲାଗି ମୋର୍ ଗୋଡ଼ ପେନ୍ ହଉଛେ, ସେଥିର୍ଲାଗି ଗ୍ୟାସ୍ଟା ତଲକେ ଧରି ଆନିଛେଁ, ସିନ ନାଇନ ଉପରେ। ଫେର୍ ସେ ଷ୍ଟିକର୍ ବଗେରା ମଇଲା ହେଇଗଲାନ, କାଢ଼ିକିରି ସବୁ ସଫା କରବାର୍ ଅଛେ। ଆଉ ଇହାଚିନି ଦେଖୁନ୍, ସିଆଡ଼େ ଭାତ ବସଲା, ଇଆଡ଼େ କାଲି ଏଇଟା ତୁନ୍ ରାନ୍ଧିଥିଲି, ଏଇଟା ରହିଯାଇଛେ, ସଫା ନାଇଁ କରି। କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା ବୋଲେ ପୁଛି ମାନେ ହାଲକା ପୁଛି ଦେଇଥିଲି, ଫିର୍ ବି ଦାଗ ମାନେ। ରାନ୍ଧି ସାରିଲେ ଫିର୍ ଥରେ ଧୋଇଦେମି, ଆରାମ ହେଇଯିବା। ସେଥିର୍ଲାଗି ଆଉ କିଛି ନାଇଁ କରିନୁ। କାଲି ରାତି 12:30 ହେଇଯାଇଥିଲା ବୋଲେ ମୁଇଁ ହାଲତ ଖରାପ ହେଇଯାଇଥିଲା, ସେଥିର୍ଲାଗି ପଲାଲି ଧୀରେ ସେ। ଆଉ
ଆଜି ଦେଖୁନ୍, ମୁଇଁ ବନାବାର୍ ଲାଗି ନେଇଯାଇଛେଁ କଲମ ଶାଗ୍। ଏଟା କିନି ବହୁତ ଲୋକ୍ ବହୁତ ଅଲଗା ଅଲଗା ପ୍ରକାର ବନାସନ୍, ଯାର୍ ଘରେ ଯେନ୍ତା। ଲେକିନ୍ ମୁଇଁ ପୁରା ନର୍ମାଲ୍ ପିଆଜ ଆଉ ଲେସୁନ୍ ଦେଇକି ହିଁ ବନାସି। ଆମର୍ ଇମାନେ ତ ଖାଅନ୍ ବେଶୀ ଅଲଗା ଇଟା ଆଇଟମ୍ କଲେ, ସେଥିର୍ଲାଗି। ଏଇଟା ଦେଖୁନ୍, ଯେନ୍ ଯେନ୍ ଆଡ଼ଟା ପୁରା ଟାଣ୍ ଲାଗୁଥିଲା, ସେଟାକେ ମୁଇଁ ବାଛିକିରି କାଟିକିରି ନେଇଯାଇଛେଁ। ଏଇଟା କଅଁଲି ଆଡ଼ଟା ମୁଇଁ ଏଇଟା ଧରିକି କାଟି ଦଉଛେଁ। ଆର୍ ଏନେ ତିନ୍ ତିନ୍ ବିଡ଼ା ଆନିଥିଲେ, ସେଥିର୍ଲାଗି ମୁଇଁ ହିଁ ଜହ ଖାଏସିଁ ଆଉ ଇମାନେ ସେତେ ନାଇଁ ଖାନ୍। ବାପା ଆଉ ମୁଇଁ ଆଉ ନିନି ମାନେ ଖାଏସନ୍। ଏଇଟା ସାନ୍ ନିନି ବି ଶାଗ୍ ଖାଏସି। ମତେ ପସନ୍ଦ ହେ, ତାଙ୍କୁ ବି ପସନ୍ଦ, ମାନେ ସରି, ନିନିକେ ବି ବହୁତ ପସନ୍ଦ ହେ। ସେଥିର୍ଲାଗି ଆମେ ତିନ୍ ବିଡ଼ା ଯାକ ହିଁ ବନେଇ ଦଉଛେଁ। ଆଉ ଛୋଟ୍ ଛୋଟ୍ ହେଇ ଦେଖୁନ୍, ଏତେ ଏତେ ମୁଇଁ ଫିକି ଦଉଛେଁ ବଡ଼୍ ବଡ଼୍ ନଡ଼ା। ବେଶୀ ନଡ଼ା ଥିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି। ଇଟା ଦେଖୁନ୍, ପୋକ୍ ମାନେ ସବୁ ମୁଇଁ ବାଛିକିରି ନେଇଯାଇଛେଁ, ଏନ୍ତା ନାଇଁ କି ନା
ବାଛିଛେଁ। ଆଉ ଏଇଟା ଦେଖୁନ୍, ଧୋଇକି ବି ଧରି ଆନୁଛେଁ ଭଲସେ। ମୁଇଁ ଦୁଇ ତିନି ଥର ଧୋଇସିଁ। ଆଉ ଏଇଟା ଲେସୁନ୍, ଶୁଖା ମିର୍ଚା ଆଉ ପିଆଜ। ଟିକେ ବଡ଼ ବଡ଼ଟା ମୁଇଁ ଦୁଇଟା ନେଇଛେଁ। ଏ ଦେଖୁନ୍, ସୋରଷୋ ଦେଇଦେଲି, ତାପରେ ଲେସୁନ୍ ଆଉ ଶୁଖା ମିର୍ଚା କିନି ବୀଜା ବାଲା ଦେଲେ ଭଲ୍ ଲାଗ୍ସି ଜହ ଟିକେ, ମାନେ ଯେହେତୁ ପିଆଜ ଆମେ ଜହ ଦେଉଛୁଁ, ମାନେ ମିଠା ଆକାର ତାର୍ ଆଇବା। ଶୁଖା ମିର୍ଚା ଟିକେ ବୀଜା ବାଲା ଦେଲେ କାଣା କି ଟିକେ ରାଗ ରାଗ ଲାଗ୍ବା ଆଉ ମିଠା ମିଠା ବୋଲେ ଭଲ୍ ଲାଗ୍ବା। ବାକି ନିନି ଖାଇବା ଯେହେତୁ ବୋଲେ ମୁଇଁ ମିର୍ଚାର ତାର୍ ବୀଜା ମାନେ ସବୁ କାଢ଼ିକିରି ଦଉଛେଁ, ନହେଲେ ନିନି ଖାଇ ନାଇଁ ପାରେ। ଆର୍ ଦେଖୁନ୍, ହେଇଗଲା ପିଆଜ ବୋଲେ ମୁଇଁ ଶାଗ୍ ଦେଇ ଦେଉଛେଁ। ଆଉ ଇନ କିନି ଆମର୍ ଜୟପୁର ଏରିଆରେ ଗୁଟେ ଆଇଟମ୍ ବନାସନ୍, ଚନା ଗୁଟେ ଦେଇକିରି। ସେ ଚନାର ନାଁ ତ ମତେ ଇହାଛିନି ସୋର୍ ନାଇଁନ। ବାକି ଗାଁକେ ଯେବେ ବି ଯିମି, ସେ ଆଇଟମ୍ଟା ମୁଇଁ ଜରୁର୍ ବନାମି। ସିଆଡ଼େ ବହୁତ ଫେମସ୍ ଏ, ଇଆଡ଼େ ନାଇଁନ। ଇଆଡ଼େ ମୁଇଁ କେଭେ ଖାଇ ହିଁ ନାଇଁ, ବାକି ସିଆଡ଼େ ଗଲେ ହିଁ ମିଲ୍ସି। ଦେଖୁନ୍, ମୁଇଁ ଶାଗ୍ରେ ନୁନ୍ ପକେଇ ଦେଇଛେଁ। ଆଉ ଆପଣମାନେ ତ ଜାନିଥିବେ, ଶାଗ୍ ତ 2 ମିନିଟ୍ ହିଁ ଲାଗ୍ସି, ଶାଗ୍ ଟାଇମ୍ ନାଇଁ ଲାଗେ, ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଆମ ଘରେ କିନି ଆଇଁଷ କେନ୍ସିଟା ହେଲା ହିଁ ଶାଗ୍ ନାଇଁ ହୁଏ, ନହେଲେ ପ୍ରାୟ ଶାଗଟା ଥିବା ହିଁ ଥିବା। ଆମ ଘରେ ଶାଗ୍ଟା ବହୁତ ଖାଏସନ୍। ଆଉ ଏଇଟା ଦେଖୁନ୍, ହେଇଗଲା, ଢାପିଦେଲି। 5 ମିନିଟ୍ ଭିତରେ ମୋର୍ ଶାଗ୍ ରେଡ଼ି ହେଇଗଲା।
ଆଉ ଇଆସିନି ଦେଖୁନ୍, ଇ ଦୁଇ ଲୋକ ବି ବାକି ଥିଲେ, ଇମାନେ ବି ପଲେଇ ଆସିଲେ। ଏଟା ଜୁସ୍ ଲାଗି ଅଁଲା, ଆଉ ଏଟା ଗାଜର ନିନି ଖାଏସି। ଆଉ ସବୁ ତୁନ୍ ଶାଗର ଦେଖୁନ୍, ପୁରା ହାଲତ ଖରାପ ହେଇଯିବା। ଏତ୍କି ତୁନ୍ ଶାଗ କାଣା କର୍ମୁ ଯେ ମୁଇଁ ବି ବୁଝି ନାଇଁ ପାରବାର୍। ଏତ୍କି ତୁନ୍ ଶାଗ ସବୁକେ ଭରି ଦେସିଁ, ତାପରେ ଯିମି ରାନ୍ଧି। ଆଉ ଏତ୍କି ତୁନ୍ ଶାଗ ଫ୍ରିଜରେ ଯିବା କି ନାଇଁ ଯେ ମୁଇଁ ବି ଡାଉଟ୍ ଅଛେ। ଆଉ ଇଆସିନି ଦେଖୁନ୍, ପୁରା ଏନ୍ତା ଗରମ ଲାଗୁଛେ ଯେ ଆଉ ନାଇଁ କନ କିଛି। ଇ ବୁଆ, ଇଟା
ଇତାର ଡ୍ରେସଟା ଦେଖୁନ୍।
ମୁଇଁ ଜୋକର ହେଇଯାଇଛେ, ଏତିକି ମୁଇଁ ଜୋକର ହେଇଯାଇଛି।
ତୁ ଜୋକର ହେଇଛୁ?
ହଁ।
ଏଇଟା
ପିନ୍ଧି ଯାଇଛେ, ମତେ ଭଲ ଲାଗ୍ସି।
କପଡ଼ା ଲତା ଭଲ ନା ଲାଗେ?
ନାଇଁ।
ହେ ଭଗବାନ, ତାକେ ଦେଖୁନି କାଣା କରିଛେ। ଫିର୍ ଜୁତା ଫିର୍?
ହୁଁ।
କାଲିଠାନୁ ସ୍କୁଲ ବି ଏଇଟା ପିନ୍ଧିକି ଯିବୁ?
ହଁ।
ଭଗବାନ, ଆଉ ନାଇଁ କଣ, ସେ ଯାହା ହଉଛି ଖାଲି ତାକେ ଦେଖୁନ୍, ସେ ଜରି ପିନ୍ଧିକି ବୁଲୁଛି। ଛି ଛି ଛି। ତାନୁ ପ୍ୟାଣ୍ଟ ସାର୍ଟ ନାଇଁ ନ ପରେ। ଆଉ ଝାଲ ଖାଲି କେନ୍ତା ଦେଖୁନ୍ ଲଟକି ପଡୁଛେ, ସେ କେନ୍ତା ହଉଛେ ଦେଖୁନ୍। ତୁନ୍ ଶାଗ ବେଗକେ ସେ ଧରିକି, ତୁନ୍ ଶାଗ ଆଣିଥିଲେ, ସେ ଜରିକି ସେ ପିନ୍ଧିକି ବୁଲୁଛେ। ଛି, କାଣା କହେମି ତାର୍ ସାଙ୍ଗେ ଆଉ। ଛୁଆ ତାକେ ଗୁଧେଇ ନେମି ବୋଲେ ଯେ ସେ ତାର ଏଇଟା କରୁଛେ। ମୁଇଁ ରାନ୍ଧି ଦେସି ଟିକେ, ଚାଲୁନ୍ ଫିର୍।
ଆଉ ଇଆଛିନେ ଦେଖୁନ୍, ମୁଇଁ ନେଇଯାଇଛେ କଡି ପିଠ ଦେଇକିରି ଭଜା ଭାଜବାର୍ ଲାଗି। ଆଉ କଡିର ପିଠ ଭଜା କିନି ଆମର୍ ଇମାନେ ବହୁତ ଖାଏସନ୍। ମତେ ତ କଡି ସେତେ ଖାସ୍ ନାଇଁ ଲାଗେ, ମାନେ ଖାଏସି ଖଟା ଖୁଟି ଲେଥାରେ ଏସବୁ ପକାଲେ ମୁଇଁ ଖାଏସି, ବାକି ଏନ୍ତା ଭାଜିଲେ ନାଇଁ ଖାଏ, ମତେ ଟିକେ କମ୍ ଭଲ୍ ଲାଗ୍ସି। ବାକି ଏମାନେ ଆଙ୍କର ବହୁତ ଫେଭରେଟ୍। ଆର୍ ଦେଖୁନ୍, ଚାଉଲ୍ ବତୁରେଇ ଦେଇଥିଲେ, ସେନ ଜିରା, ଲେସୁନ୍, ଅଦା ଆଉ ଶୁଖା ମିର୍ଚା ଦେଇ ଦେଇଛେ। ଆଉ ପାନି ଟିକେ ଦେଇକିରି ଦେଖୁନ୍, ମୁଇଁ ପିସିକିରି ଧରି ଆନିଛେ। ଆଉ ଦେଖୁନ୍, ମସଲା ବାଟିକି ଯେହେତୁ ପିଠ ବାଟିକି ଧରି ଆନଲି, ଏଟା ଖାଲି କରିଦଉଛେ। ଆଉ ସେନ କିନି ନୁନ୍ ଟିକେ ଆଉ ହଲ୍ଦି ଟିକେ ପକେଇଦେମି। ହଲ୍ଦି ପକେଇ ସାରିଲା ପରେ ଦେଖୁନ୍, ମୁଇଁ ଏଇଟା ଟିକେ ଖୁଲି ଦଉଛେ। ଏଇଟା ଜହ କିଛି ଦେବାର୍ ନାଇଁ ପଡ଼େ, ବାସ୍ ଟିକେରେ ହିଁ ହେଇଯାଏସି ଆଉ ବହୁତ ଜଲ୍ଦି ବି ହେଇଯାଏସି। ଖାଲି ବାଟବାର୍ ପଡ଼୍ସି, ସେତ୍କି କଷ୍ଟ, ନହେଲେ କିଛି ନାଇଁ। ଆଉ ଆମର ଏ କଡି କିନି ବହୁତ ପତଲା ପତଲା କଟା ହେଇଛେ। ମୋଟା ମୋଟା କଡି ଥିଲେ କିନି ଟିକେ ହାଲକା ଛେଚି ଦେବେ, ନହେଲେ ଜଲ୍ଦି ନହେଲେ ନାଇଁ ସିଝେ, ଜଲ୍ଦି ଲେଟ୍ ଲାଗ୍ସି, ସିଝାବାର୍ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ପିଠ ନାଇଁ ଦେଇ ମୁଇଁ ସୁରେ ସୁରେ କିନି କଡି ପକେଇ ଦେଇଥିଲି। ଆଉ ଲାଷ୍ଟରେ ପିଠ ଟିକେ ଦେଖୁନ୍ ମୁଇଁ କାଢ଼ି ଦେଇଛେ। ଆଉ କମ୍ ପିଠରେ ବନାବେ, ନହେଲେ ପୁରା ପିଠ ମାନେ କଡି କଡି ତ ନାଇଁ ଲାଗେ, ପିଠ ପିଠ ମେନ୍ତା ଲାଗ୍ବା, ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ ତେଲ୍ ଦେଇଥିଲି। ଆଉ ଏନ୍ତା ଦେଖୁନ୍, ଛୋଟ ଛୋଟ ଚକଲ ମେନ୍ତା କରିଦଉଛେଁ, ବାସ୍ ସରିଲା। ବହୁତ ହି ଇଜି ଏ ଏଇଟା। ଆମର୍ ସମ୍ବଲପୁରିଆ ମାନେ ତ ପ୍ରାୟ କରିକି ଖାଉଥିବେ, ଆମର୍ ଫେଭରେଟ୍ ଏଇଟା। ସମ୍ବଲପୁରିଆ ମାନଙ୍କର ଫେଭରେଟ୍ ଖାନା ପଖାଲ ଭାତ ଆଉ କଡି ଭଜା ବୋଲେ ଆଉ ନାଇଁ କହନ, ବହୁତ ହି ଭଲ୍ ଲାଗ୍ସି। ବାକି
ଆଉ ଇଆଛିନି ଦେଖୁନ୍, ଛୁଆ ହୁଡ଼ା ଶୁନିକିରି ପ୍ୟାଣ୍ଟ ସାର୍ଟ ଫାଇନାଲି ପିନ୍ଧଲା ନା ବେ। ଆମେ ଯାଇଥିଲେ ନିର୍ସିଙ୍ଗା ଡାଲାନି। ଚାଲନ୍, ଡାଲି ଟିକେ ଅଛେ ପରଜି ଦେସି ଆଉ ଶାଗ୍ ଟିକେ କରିଦେସି, ତାପରେ ତାକେ ଗୁଧେଇ ନେମି। ଆଉ ଝାଲ କେ ପୁରା ମାନେ ଆପଣଙ୍କୁ ଜଣା ନାଇଁ ପଡ଼ବାର କି ସବୁ ଲଟକି ଯାଉଛେ। ଆଉ ନାଇଁ କହନ, ଯେତ୍କି ଝାଲ କିଚେନ୍ର ତ ଜହ ଇନ ତ ଭଲ୍ ଲାଗୁଛେ ଟିକେ ହେଲେ। ଆଉ ଇଆଛିନେ ଦେଖୁନ୍, ମୋର୍ ଡାଲି ରେଡ଼ି, ଶାଗ୍ ବି ରେଡ଼ି। ଆଉ ଇଆଛିନେ ଦେଖୁନ୍, ବାପା ମତେ ପୁରା ଫସେଇ ଦେଇକି ପଲେଇ ଗଲେ। ମୁଇଁ ଏନେ ଫସି ଯାଇଛେ, ନା କହିପାରୁଛେ ନା ସହିପାରୁଛେ, ଏନ୍ତା ହେଇଗଲିନ। ଏତ୍କି ସାରା କଲା ବେଲକେ ନା ମୋର୍ ହାଲତ ଖରାପ। ଆଉ ଦେଖୁନ୍, ଘରର୍ ସବୁ କାମ କଲା ବେଲେ ଇନ ଜନା ତ ନାଇଁ ପଡ଼ବାର୍, ବାକି ପୁରା ଝାଲ ଝାଲ ହେଇଯାଇଛେ ହାତ ମାନେ ସବୁ। ଲାଇଟ୍ ଲାଗି ବୋଲେ ଏନ୍ତା ଦୁଶୁଛେ। ମାନେ କାଁ ବୋଲିକିରି କହେମି, ମୁଇଁ ବି ବୁଝି ନାଇଁ ପାରବାର୍। ବାବା ପରେ କହିଦେଲେ କି ହଁ, ତମେ କରିପାରବ ବୋଲିଦେଲେ ଆଉ ଛାଡ଼ି ଦେଇକି ପଲେଇଗଲେ। ନିନି ସାଙ୍ଗେ ନିନିକେ ଛାଡ଼ି ପଲାଲେ ଆଉ ତମେ କରିଦେବ ବୋଲଲେ। ଆଉ ମୋର୍ ମଙ୍ଗଳସୂତ୍ରଟା ଛିଡ଼ିଗଲା ଇଆଛିନି। ଚାଲୁନ୍ ଫିର୍, ଫସେଇ ତ ଦେଲେନ, କରବାର୍ ବାଧ୍ୟ ହେ, ଯେନ୍ତା ହେଲେ ବି କର୍ମି। ଆଉ ଆମର୍ ଇମାନେ ଯାଇଛନ୍ କାମରେ ବୋଲେ ମୁଇଁ ଏକ୍ଲା ହିଁ ଅଛେଁ। ଯଦି ନାଇଁ କଲି ବୋଲେ ଫିର୍ ରାତିରେ ଏଇଟା ହେଇଯିବା। ମତେ ଡର୍ ଲାଗୁଛେ। ମୁଇଁ ଆଗରୁ ବି ବହୁତ ଥର କରିଛେଁ, ବାକି ଫିର୍ ଏତ୍କି ସାରା କର୍ମି। ସନ୍ଧ୍ୟାର 5:30 ହେଇଗଲାନ, ମଛା ସବୁ ପୁରା ମତେ ଏବେ ଖାଇଯିବେ। ଚାଲୁନ୍ ଫିର୍ କର୍ସିଁ ଆଉ ସେଟା ହତିଆର ସବୁ ନେଇକିରି ଯାଏସିଁ। ଆଉ ଆପଣମାନେ ବି ଦେଖୁନ୍, ମତେ କେନ୍ଥିରେ ଫସେଇକିରି ଯାଇଛନ୍ ବାପା। ଆଉ ଇହାଚିନି ଦେଖୁନ୍, ଏତେ ସାରା ମାଛ୍ ଆନିଛନ୍, ଏତେ ସାରା କହିଦେଇଛନ୍ ବାପାକେ କାଟିଦେବ, ସବୁ କରିଦେବ, ଆଉ ତମେ ତ ଜାନସ, ସବୁ କାଟିଦେସ ବୋଲିକିରି। ଆଉ ମତେ ଅଲଗା ଲୋକର୍ ହାତର୍ଟା ଭଲ୍ ନାଇଁ ଲାଗେ, ନିଜେ କଲେ ହିଁ ଭଲ୍ ଲାଗ୍ସି। ଗୁଟେ ବି ସେ ଭିତରେ ଗୁଟେ ଏତ୍କି ଛୋଟିଆ କାତି ବି ରହିଗଲା ବେଲେ ମୁଇଁ ଯଦି ବାଇଚାନ୍ସ ଦେଖିଦେଲି ମିନ୍ସ ମୋର୍ ତଣ୍ଟିରେ ଆଉ ନାଇଁ ଯାଏ। ସେଥିର୍ଲାଗି ମୁଇଁ ନିଜେ ହିଁ ସବୁବେଲେ ସଫା କର୍ସି। ବାକି ଏତ୍କି ସାରା କଲା ବେଲ୍କେ ମୋର୍ ହାଲତ ଢିଲା ହେଇଯିବା। ଫିର୍ ବି ଚାଲୁନ୍ କର୍ସି। ଆଉ ଝାଲ୍ କେନ୍ତା ଫୁଟୁଛେ ଦେଖୁନ୍, ଆପଣମାନଙ୍କ ଲାଇଟ୍ ଲାଗି ଜନା ନାଇଁ ପଡ଼େ, ବାକି ମୋର୍ ପୁରା ଏଇସବୁ ମୁଁ ଡ୍ରେସ୍ ଚେଞ୍ଜ କରିକି ଆଇଛେ, ମାଛ୍ ଧୁଇମି ଆଉ ଯାଉଛେ ଚେଞ୍ଜ କର୍ମି।
ଚାଲୁନ୍, କେତେ ଟାଇମ୍ ଲାଗ୍ବା ଯେ ନାଇଁ ଜଣା ନାଇଁନ। ମୋର୍ ମୁହଁ ଲଟକି ଗଲାନ, ଏତ୍କି ସାରା କେନ୍ତା କରି କର୍ମି। ଇହାଚିନି ଦେଖୁନ୍, ଗୁଟେ ଏତ୍କି ମାଛ୍କେ କେତେଟା ହତିଆର ଆସ୍ଲାନ ଯେ। ମତେ ପନକିରେ କାଟବାର୍ ଜଣା ନାଇଁ, ସେଥିର୍ଲାଗି ଇଟା ମାନେ ଧରି ଆନିଛେ ଦୁଇ ଦୁଇଟା ଚାକୁ। ଆଉ ଇଟା କିନି ଏନ୍ତା ଇଟା ତାର୍ ଛାଲି ଛଡ଼ାବାର୍ ଲାଗି ଠିକ୍ ହେସି, ସେଥିର୍ଲାଗି ପିଲର୍ ବି ଆନି ହେଇଛେ। ଆଉ କେତେ ମାଛ୍ ଦେଖୁନ୍, ଇଟା ଗୁଟେ, ତା ଭାଇ ଗୁଟେ, ଦୁଇଟା, ତିନିଟା। ଆଉ ଏଇଟା ଫିର୍ ଦାଦା ଫିର୍ ଦଉଥିଲେ ପରେ ପହଲା ମାଛ୍ ନାଇଁ ବୋଲିକିରି ପଲେଇ ଆଇଲେ କି ଆମେ ଚାରିଟା ପାଞ୍ଚଟା ମଣିଷ କେତେ ଖାଇମୁ। ଏଟା କୁନୁ ବଚ୍ଚା ମାନେ ତାଙ୍କ ପୁରା ଫ୍ୟାମିଲିକେ ମାରି ଦେଇଛନ୍। ଏତେ ସାରା ମାଛ ଦେଖୁନ୍ ମିଲିଗଲା ଆଜି। ଚାଲୁନ୍, ଏତ୍କିକେ ବନାମା। ବହୁତ ଟେନସନ୍ ଲାଗୁଛେ, ଏଟାକେ କେତେବେଲେ ତକ୍ କାଟ୍ମି ଯେ ମୁଇଁ ବି ନାଇଁ ଜାନି। ଚାଲୁନ୍ ଫିର୍ କାଟ୍ସି, ନହେଲେ ବହୁତ ଲେଟ୍ ହେଇଯିବା। ଇ ତିନିଟାକେ ଟେନସନ୍ ଏ, ଇଟା ତ ମୁଇଁ କରିଦେମି। ମେନ୍ ହେଲା ବେଲ୍ ବୁଡ଼ି ଗଲାନ, ସେଥିର୍ଲାଗି ବହୁତ ଟେନସନ୍ ଲାଗୁଛେ, ନହେଲେ ତ ଜଲ୍ଦି ଜଲ୍ଦି ହେଇଯାଏତା। ଆମ କାନଟା ଛିଡ଼ିଗଲା, ଫିକିଦେଲି। ଏଟା ଛୋଟ ଛୋଟ ପିନ୍ଧି ଦେଇଛେ, ମୋର୍ କାଣା ହଉଛି କେଜାନି। ମଙ୍ଗଳସୂତ୍ର ଛିଡ଼ିଲା, ତାପରେ ଲାଷ୍ଟରେ କାନଟା ଛିଡ଼ିଗଲା ଗଲା। ଆଉ ଇହାଚିନି ରାତି ହେଇଛେ, ରାତି ପଲେଇ ଆଇଛେ। ମୁଇଁ କାଣା କରି ଆଇଛେ, ପାଠ ପୁଠା ପଢ଼େଇ ସାରିଲି ନିନିକେ, ସରି, ନିନିର ପାଠ ପଢ଼େଇ ସାରିଲି।
ଆଉ ଇହାଚିନି ଦେଖୁନ୍, ମୁଇଁ ଚନା ବତୁରେଇଥିଲି, ଏଟାକେ ମୁଇଁ ଯାଉଛେଁ ବନାମି। ରାତିରେ ଲେଟ୍ ହେଇଯିବା, ସରି, ଲେଟ୍ ହେଇଯିବା ବୋଲିକିରି ମୁଇଁ ଜଲ୍ଦି ଜଲ୍ଦି ଏଇଟା ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଆଲୁ ଯୁଡ଼େ କାଟିଛେ, କାଁ କରିକି ମତେ ସକାଲୁ ରୁଟିରେ ବି ଦରକାର ପଡ଼ବା, ସେଥିର୍ଲାଗି ଏତେ ସାରା ଚନା ଆଉ ଆଲୁ ନେଇଯାଇଛେଁ। ଆଉ ଇଟା କିନି ଚା ପତି ଦେସନ୍ ସେ ଭିତରେ, ମନ କପଡ଼ା ଭଲଟା ନାଇଁ ଥାଇ ବୋଲେ ଚା ପତିର ପାନି ୟୁଜ୍ କରୁଛେଁ। ଚା ପତିକେ ଗରମ କରିଦେଲି ଆଉ ଏଇଟା ପକେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆଉ ସରି, ଗୁଟ ମିରିଚ କାଣା କହେସନ୍ ମତେ ସମ୍ବଲପୁରୀ ଭାଷାରେ ଜଣା ନାଇଁ, ଆପଣମାନେ ଦେଖିଦଉନ୍, ଆପଣମାନେ ଜାନିଦେବେ। ଆଉ ସେଟା ଗରମ ମସଲା କିଛିଟା ଥିଲା, ମନ ଇଲାଇଚି ନାଇଁ ଥାଇ, ସେଟା ଲାଗି ନାଇଁ ପକେଇ, ଆଉ ସେଟା ପକେଇଦେଲି। ଆଉ ଦେଖୁନ୍, ଏଇଟା ମସଲା ଲାଗି ପିଆଜ, ଲେସୁନ, ଅଦା କାଢ଼ି ନେଇଛେଁ ଆଉ ଜିରା ଟିକେ ଦେଇକିରି ଏଟାକେ ପିସିଦେମି। ଆଉ ସେଟାକେ 3 ସିଟି ହେଇଗଲା ମାନେ ମୁଇଁ ଉତରେଇ ଦେମି ତାକେ। ଆଉ ମୁଇଁ ଆଗ୍କେ କିନି ମୁଇଁ ନାଇଁ ଦେଖେଇଥାଇ, କାଁ କରିକି ମୋର୍ ଲେଟ୍ ହଉଥିଲା ବୋଲେ ମୁଇଁ ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ପିସିକିରି ଧରି ଆନିଛେଁ। ଆଉ ମୁଇଁ ଏନୁ କିନି ଆଗ୍କେ ଆଉ ଦେଖେଇ ନାଇଁ ପାରିଲିନ, ମୁଇଁ ପଲାଲି। ଆଉ ଏଇଟା ଦେଖୁନ୍, ମୁଇଁ ରୁଟି ବନେଇ ଡାଇରେକ୍ଟ ପଲେଇ ଆଇଛେଁ। ଯାଇକିରି ଆଇଲି। ମୁଇଁ ଗୋଟେ ବାହାରକେ ଯିବାର ଥିଲା ବୋଲେ ମୁଇଁ ଯାଇଥିଲି ବୋଲେ ଯାଇକିରି ଆସ୍ଲି। ଆଉ ଆସ୍ଲି, ଜଲ୍ଦି ଜଲ୍ଦି ବନାଲା ଭିତରେ ମୁଇଁ କିଛି ଦେଖେଇ ନାଇଁ ପାରିଲି। ଭାବ୍ଲି ମୁଇଁ କେନ୍ତା ବନାସି ଦେଖାମି ବୋଲି, ହେଲେ ନାଇଁ ହେଲା। ଆଉ ଏଇଟା ନିନି ଆଇଛେ, ସେ ପାଖେ ନିନି ଅଛେ ଆଉ ତାର୍ ନାଟକ କରୁଛେ, ମତେ ଦିଲ୍ ରୁଟି ରୁଟି ବୋଲେ ମୁଇଁ ନାଇଁ କହୁଛେଁ।
ଦେଖୁନ୍, ମୁଇଁ ଖାଇଦେଲିନ, ଆମ ଘରେ ସମସ୍ତେ ଖାଇସାରିଲୁନ, ଖାନା ସରିଗଲା। ରୁଟି ବନେଇଦେଲି ଆଉ ତରକାରୀ ଆମର କେତେ ସାରା ହେଇଯାଇଛେ ଦେଖୁନ୍। ତରକାରୀ ବନେଇଥିଲି, ବାକିଟା ଆଉ ଦେଖେଇ ନାଇଁ ପାରିଲିନ, କାମ ଥିଲା, ଲେଟ୍ ହେଇଯାଇଥିଲା ବୋଲେ ବନେଇଦେଲି ଫଟାଫଟ। ଆଉ ଦେଖୁନ୍, ମୋ ତରକାରୀ କେନ୍ତା ଦୁଶୁଛେ ଖାଲି। ଆଉ ଇହାଚିନି ଦେଖୁନ୍, ଏଇଟା ଆମ ତରକାରୀ, କାବୁଲି ଚନା ଆଲୁ। ଆମ ଘରେ ଆଲୁ ଦୁଇ ଲୋକ ନାକନ୍, ଦୁଇ ଲୋକ ଖାଏସନ୍। ଆମେ ମା ବେଟି ଖାଏସୁଁ, ଇମାନେ କିଏ ନାଇଁ କନ୍। ଆଉ ସାନ ନିନିକେ ଏବେ ଏବେ ତାକେ ଖୁଅଉଛେଁ ସିଝେଇକିରି। ଆଉ ମୋର୍ ଚାରିଆଡ଼େ ଦେଖୁନ୍, ଏଟାକେ ଯାଉଛେ ଅଟାଟାକେ ଛାନିଦେମି, ମଇଲା ସବୁ ବାହାରୁଛେ। ଡେଲି ଡେଲି ଛାନି ଛାନିକି ବନାଲା ବେଲେ ଲେଟ୍ ହେଇଯାଉଛେ, ସେଥିର୍ଲାଗି ଇହାଚିନି ଛାନିଦେମି ଯାଉଛେ, ତାପରେ ଯାଇକିରି କାମ କର୍ମି। ଆଉ ରାତିର 11:40 ହେଇଛେ। ଆଙ୍କର କାମ ଦେଖୁନ୍।
ଆଉ ଇଟା ଦେଖୁନ୍, ରୁଟି ମୁଇଁ ବନେଇକିରି ରଖିଥିଲି, ତାଙ୍କୁ ଖାଇବାର ଥିଲା ଭାତ୍, ସେଥିର୍ଲାଗି ମୁଇଁ ବଡ଼୍ ଗଞ୍ଜେ ବସେଇ ଦେଇଛେ କି ଢାପିକିରି ଢାପିଦେଲେ ଜଲ୍ଦି ହେବା ବୋଲି। ଆଉ ଏଇଟା ମୁଇଁ ଅଟା ଚଲଉଥିଲି। ଏଇଟା ଦେଖୁନ୍, କେତେ ଏଇଟା ବାହାରୁଛେ ଏନ୍ତା। ଆଉ ଏଇଟା କିନି ଫୁଲବାର୍ ବି ନେଇ, ଅଟା ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍, ମତେ ତ ବେକାର୍ ଲାଗ୍ଲା। ଇତାର୍ ଆଉ ଗୋଟେ ବି ଥିଲା, ଭଲ୍ ହଉଥିଲା, ବାକି ଇଟା କେନ୍ତା ଯେ ନାଇଁ ହେବାର୍। ଆଉ ଏତ୍କି ବେଲେ କିନି ମତେ ପୁରା ଟେନସନ୍ ଲାଗି ଯାଉଥିଲା, କେତେବେଲେ ଭାତ୍ ହେବା। ଆଉ ଆପଣମାନେ ଜାନିଥିବେ, ଉଷୁନା ଚାଉଲ୍ ବହୁତ ଲେଟ୍ ହେସି। ଏଇଟା ମୁଇଁ ଧରିକି ଖାଇ ଦଉଥିଲି ରୁଟି ତରକାରୀ। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ।